ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଦୁଇଟି ନୋଟିଫିକେସନ୍ ବିଷୟରେ କହିବି। ପ୍ରଥମଟି ହେଉଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ଜବ୍ 2017 ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2017। ପ୍ରଥମେ ଆସନ୍ତୁ ଜାଣିବା ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ଜବ୍ 2017 ବିଷୟରେ। ଏଥିରେ ମୋଟ ପଦବୀ ସଂଖ୍ୟା 105। ଟିଜିଟି ଆର୍ଟ୍ସ 21ଟି ପଦବୀ, ଟିଜିଟି ସାଇନ୍ସ ପିସିଏମ୍ 10ଟି ପଦବୀ, ଟିଜିଟି ସାଇନ୍ସ ସିବିଜେଡ୍ 13ଟି ପଦବୀ, ସାଂସ୍କ୍ରିଟ ଟିଚର 12ଟି ପଦବୀ, ହିନ୍ଦୀ ଟିଚର 12ଟି ପଦବୀ, Junior clerk cum data entry operator 13ଟି ପଦବୀ, ପିଅନ 12ଟି ପଦବୀ। ଏଥିପାଇଁ ବୟସ ସୀମା 21ରୁ 32 ବର୍ଷ ହୋଇଥିବା ଦରକାର। ଏସ୍ ସି, ଏସ୍ ଟି, SEBC ମହିଳାମାନଙ୍କ ପାଇଁ 5 ବର୍ଷ ବୟସ କୋହଳ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି ମାନଙ୍କ ପାଇଁ 10 ବର୍ଷ ବୟସ କୋହଳ କରାଯିବ। ଶିକ୍ଷାଗତ ଯୋଗ୍ୟତା ଏନି ଡିଗ୍ରୀ। ଜେନେରାଲ ମାନଙ୍କ ପାଇଁ ଶତକଡ଼ା 50 ଭାଗ ମାର୍କ ରହିଥିବା ଦରକାର। ଏସ୍ ସି, ଏସ୍ ଟି, SEBC ମାନଙ୍କ ପାଇଁ ଶତକଡ଼ା 45 ମାର୍କ ରହିବା ଆବଶ୍ୟକ। ତା ସହିତ ବିଇଡି କରିଥିବା ଦରକାର। ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା କେବଳ ଜେନେରାଲ ମାନଙ୍କ ପାଇଁ। SC, ST, PW candidates ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ଏହାକୁ ଆବେଦନ କରିବେ କିପରି? ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସମସ୍ତ examination certificate, valid caste certificate, residential certificate, employment exchange registration certificate, character certificate, PWD certificate ଏବଂ ତା ସହିତ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏନଭଲପ ଉପରେ application for the post of contractual। ସମସ୍ତ ଡକୁମେଣ୍ଟକୁ ରେଜିଷ୍ଟର ପୋଷ୍ଟ ଓ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏହାର ଆଡ୍ରେସଟି ହେଉଛି District Welfare Officer, Mayurbhanj, at Murgabadi, post Bhanjapur, dist Mayurbhanj, pin 750002। ମନେ ରଖନ୍ତୁ, 30/6/2017 ପୂର୍ବରୁ ଆପଣଙ୍କର ଡକୁମେଣ୍ଟଟି ପହଞ୍ଚିବା ଦରକାର। ଏବେ ଆସନ୍ତୁ ଜାଣିବା ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2017 ବିଷୟରେ। ଏଥିରେ ଖାଲି ପଡ଼ିଥିବା ପଦବୀର ନାମ ରିସର୍ଚ୍ଚ ଆସିଷ୍ଟାଣ୍ଟ। ଏଥିରେ ମୋଟ 20ଟି ପଦବୀ ଖାଲି ରହିଛି। ଏଥିପାଇଁ ବୟସ ସୀମା 33 ବର୍ଷରୁ ଅଧିକ ହୋଇନଥିବ। ଶିକ୍ଷାଗତ ଯୋଗ୍ୟତା ଏନି ଗ୍ରାଜୁଏସନ୍, ଲରେ ପିଜି କରିଥିବା ଦରକାର। ଏଥିସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଏହାର ଚୟନ ପ୍ରକ୍ରିୟା ରହିଛି ପର୍ସନାଲ ଇଣ୍ଟରଭ୍ୟୁ। ଆପ୍ଲିକେସନ୍ ଫି ରହିଛି ଜେନେରାଲ ମାନଙ୍କ ପାଇଁ 100 ଏବଂ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 50। ଏହାକୁ ଅଫଲାଇନ୍ ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 31/5/2017। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।